ନୀରବ ମୋଦିଙ୍କୁ ବଡ଼ ଝଟକା। ଲଣ୍ଡନ କୋର୍ଟରେ ହାରିଲେ ନୀରବ। ଏବେ ଭାରତ ଫେରିବା ପଥ ପରିଷ୍କାର ହୋଇଛି। ଭାରତ ସରକାର ଏବଂ ସିବିଆଇ ପାଇଁ ଏକ ବଡ଼ ସଫଳତା ମିଳିଛି। 6498 କୋଟି ଟଙ୍କାର ପିଏନ୍ବି ବ୍ୟାଙ୍କ ଠକେଇ ମାମଲାରେ ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଆବେଦନକୁ ବ୍ରିଟେନ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଭାରତକୁ ହସ୍ତାନ୍ତର କରାଯିବା ପ୍ରକ୍ରିୟାକୁ ରୋକିବା ପାଇଁ ନୀରବ ଯେଉଁ ଚେଷ୍ଟା କରୁଥିଲେ, ତାହା ଶେଷରେ ବିଫଳ ହୋଇଛି। ନୀରବ ଯୁକ୍ତି ବାଢ଼ିଥିଲେ ଯେ ଭାରତ ଗଲେ ତାଙ୍କୁ ନିର୍ଯାତନା ଦିଆଯାଇପାରେ। କିନ୍ତୁ କୋର୍ଟ କହିଛନ୍ତି ଯେ ଏହି ମାମଲାକୁ ପୁଣି ଥରେ ଖୋଲିବା ପାଇଁ କୌଣସି ବଳିଷ୍ଠ କାରଣ ନାହିଁ। ଭାରତ ସରକାର ନୀରବଙ୍କ ସୁରକ୍ଷା ଓ ମାନବାଧିକାର ନେଇ ଦେଇଥିବା ପ୍ରତିଶ୍ରୁତି ଉପରେ କୋର୍ଟ ଭରସା ପ୍ରକଟ କରିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ନୀରବ ମୋଦିଙ୍କୁ ଭାରତ ଅଣାଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସିବିଆଇ ଓ ଭାରତୀୟ ଅଧିକାରୀମାନେ ଏହାକୁ ଏକ ବଡ଼ ବିଜୟ ବୋଲି କହିଛନ୍ତି। ଜାଲ କାଗଜପତ୍ର ଜରିଆରେ ନୀରବ ମୋଦି ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଆଉ 2018 ମସିହାରେ ପିଏନ୍ବି ଘୋଟାଲା ସାମ୍ନାକୁ ଆସିବା ପରେ ନୀରବ ମୋଦି ଦେଶ ଛାଡ଼ି ପଳାଇଥିଲେ। 2019 ମାର୍ଚ୍ଚ 19ରେ ତାଙ୍କୁ ଲଣ୍ଡନରେ ଗିରଫ କରାଯାଇଥିଲା ଆଉ ସେବେଠାରୁ ସେ ଜେଲ୍ରେ ଅଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ନୀରବ ମୋଦିଙ୍କୁ ଏ ବଡ଼ ଝଟକା ମିଳିଛି, ଯେଉଁଭଳି ଭାବରେ ଏ ଲଣ୍ଡନ କୋର୍ଟରେ ହାରିଛନ୍ତି ନୀରବ। ଯଦି ଆମେ କହିବା, ଇଏ ନୀରବ ମୋଦିଙ୍କ ଆବେଦନକୁ ବ୍ରିଟେନ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଯେଉଁଭଳି ଭାବରେ ସେ ଭାରତକୁ ନ ଫେରିବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଭାରତକୁ ଫେରିବାକୁ ଚାହୁଁଛନ୍ତି।
ମାର୍ଚ୍ଚ 19, 2019, ଯେମିତି ଆପଣ କହିଲେ, ଲଣ୍ଡନ କୋର୍ଟ ଦ୍ୱାରା ଆରେଷ୍ଟ ହେଇଥିଲେ ଏବଂ ଯେପରି ଭାବରେ ସେ ଭାରତରୁ ଯୋଉ ପ୍ରକାର ମନି ଲଣ୍ଡରିଂ ଏବଂ ପିଏନବିର ଯୋଉ ମାମଲାରେ ହୀରା ବେପାରୀ ନୀରବ ମୋଦିଙ୍କର ଯୋଉ କେସ୍ ଚାଲିଥିଲା, ସେ ବାବଦରେ ସେ ପ୍ରତ୍ୟର୍ପଣ ପାଇଁ ଅନେକ ଥର ଚେଷ୍ଟା କରିଥିଲେ। ଏବଂ ଆମେ ଦେଖିଛୁ, ଯୋଉଥିରେ କି ମାଜିଷ୍ଟ୍ରେଟ କୋର୍ଟ କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ସବୁ ଜାଗାରେ ସେ ପ୍ରତ୍ୟର୍ପଣ ପାଇଁ ରିକ୍ୱେଷ୍ଟ ପାରିଥିଲେ, ବାରମ୍ବାର କୋର୍ଟ ତାକୁ ଖାରିଜ କରିଦଉଥିଲା। ତେବେ ଏବେ ଗୋଟେ ବହୁତ ବଡ ଉପଲବ୍ଧି ଭାରତ ପାଇଁ ବା ଆଇନ ପାଇଁ, ଭାରତୀୟ ଆଇନ ବ୍ୟବସ୍ଥା ପାଇଁ ହେଇଛି ଏଇଥିପାଇଁ ଯେ ବର୍ତ୍ତମାନ ଯେମିତି ଲଣ୍ଡନ କୋର୍ଟରେ ତାଙ୍କୁ ପ୍ରତ୍ୟର୍ପଣ ରିଜେକ୍ଟ କରିଦିଆଯାଇଛି ଏବଂ ଭାରତକୁ ତାକୁ ସମର୍ପି ଦିଆଯିବ ବୋଲି ମଧ୍ୟ ସୂଚନା ଆସିଛି। ତେବେ ଯୋଉ ପ୍ରକାର ଭାବରେ ସେ ବାହାନା କରୁଥିଲେ, ଯେମିତିକି ତାଙ୍କର ଆଖିକୁ ଭଲ ଦେଖାଯାଉ ନାହିଁ ବା ଯେପରି ଭାବରେ ଜେଲରେ କମ୍ପ୍ୟୁଟର ନାହିଁ ବା ଭାରତ ଗଲେ ମୋତେ ଅତ୍ୟାଚାର କରିବେ, ଏମିତି ଅନେକ ବାହାନା ତାଙ୍କର ଥିଲା, ଯାହାକୁ ସେ ଲମ୍ବା ଟାଣୁଥିଲେ। ସଞ୍ଜୟ ଭଣ୍ଡାରୀର କେସ୍ ଯେମିତି ଆମେ ଦେଖିଛୁ, ଲାଷ୍ଟ ଫେବୃଆରୀରେ ତାଙ୍କ ପ୍ରତ୍ୟର୍ପଣ ମାମଲାରେ ୟୁରୋପୀୟ ମାନବାଧିକାର କମିଶନ ଯେ ପ୍ରକାର ତାଙ୍କୁ ରିଲାକ୍ସେସନ ଦେବା ପାଇଁ ପ୍ଲାନ୍ କରିଥିଲା, ସେ ସେଇ ଆଶାରେ ଆଉ ଥରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପ୍ରତ୍ୟର୍ପଣ, କିନ୍ତୁ ତାକୁ କ୍ୟାନସେଲ କରିଥିଲା ସୁପ୍ରିମକୋର୍ଟ। ଏବେ ତାଙ୍କର ସମସ୍ତ ରାସ୍ତା ଲଣ୍ଡନ କୋର୍ଟରେ ବନ୍ଦ ହେଇଯାଇଥିଲା ଏବଂ ବର୍ତ୍ତମାନ ସେ ଭାରତକୁ ଅଣାଯିବେ ଏବଂ ଭାରତରେ ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି, ସେ ମନି ଲଣ୍ଡରିଂ ମାମଲାରେ ସେ ବ୍ୟବସ୍ଥା ଅନୁସାରେ ତାଙ୍କୁ ବର୍ତ୍ତମାନ ଦଣ୍ଡିତ କରାଯିବ।
ନିହାତି ଭାବରେ ସିବିଆଇ ଭାରତ ଅଧିକାରୀମାନେ ଏହାକୁ ଏକ ବଡ଼ ବିଜୟ ବୋଲି ମଧ୍ୟ ଶେଷରେ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।